ଆଜି କୋଲକାତାକୁ ଏୟାରଲିଫ୍ଟ ହେବେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଦେବାଶିଷ କରୋନାରେ ଆକ୍ରାନ୍ତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ତେବେ ଅବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ କୋଲକାତା ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କୋଲକାତା ସ୍ଥିତ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଇସିଏମ୍ଓ ବା ଇକ୍ମୋ କ୍ରିଟିକାଲ କେୟାରର ଦୁଇଟି ଟିମ୍ ଅଛନ୍ତି। ଇକ୍ମୋ ସପୋର୍ଟରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ନିଆଯିବ। ଲାଇଭ୍ ସିଧାସଳଖ ଆମ ସହିତ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏବଂ ଚିତ୍ର ମଧ୍ୟ ସିଧାସଳଖ ଆପଣ ଦେଖୁଛନ୍ତି। ପ୍ରକ୍ରିୟା ହୁଏତ ଆରମ୍ଭ ହୋଇଯାଇଛି। ପ୍ରଭାତଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରଭାତ, କ'ଣ ବର୍ତ୍ତମାନ ସେଠାକାର ସ୍ଥିତି? ପ୍ରକ୍ରିୟା ହୁଏତ ଆରମ୍ଭ ହୋଇଯାଇଛି ଏୟାରଲିଫ୍ଟ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଗାଡ଼ି ଛାଡ଼ିଲା, ଆମ୍ବୁଲାନ୍ସ ଗାଡ଼ି ଛାଡ଼ିଲା ଦେବାଶିଷ ପାଣିଗ୍ରାହୀଙ୍କୁ ନେଇକି।
ହୁଁ
ପ୍ରାଥମିକ ଭାବରେ ବର୍ତ୍ତମାନ ଯିବ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ସେଠାରୁ କଲିକତା ନିଆଯିବ। ଏବଂ ଯାହା ମଧ୍ୟ ଆମେ ସୂଚନା ଦେଉଥିଲୁ, ଇକ୍ମୋ ମେସିନ୍ ମଧ୍ୟ ସାଙ୍ଗରେ ଲାଗିଛି ଏବଂ କଲିକତାର ସୁପର ସ୍ପେଶାଲିଟି ହସ୍ପିଟାଲକୁ ତାଙ୍କୁ ନିଆଯିବ ଏବଂ ସ୍ୱତନ୍ତ୍ର ଭାବରେ ପାଇଲଟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ହୁଁ
ନିଜେ କଟକ ଡିସିପି ମଧ୍ୟ ଉପସ୍ଥିତ ଥିଲେ ଏବଂ କଟକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଏଇ କିଛି ସମୟ ପୂର୍ବରୁ ଯାହା ଆମେ ଭିଜୁଆଲ ଦେଖାଉଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ଏୟାର ଲିଫ୍ଟ କରାଯିବ ଏବଂ ଭୁବନେଶ୍ୱର ଅଭିମୁଖେ ନିଆଯାଉଛି। ଏବଂ ରୁଟ୍ କଥା ଯାହା ଆପଣ ପଚାରୁଥିଲେ, କଟକର ଖାନନଗର ଏବଂ ମଧୁପାଟଣା ଦେଇ, କଟକର ଖାନନଗର ମଧୁପାଟଣା ପରେ NH 16 ଦେଇ ନଖରା ଦେଇକି ତାଙ୍କୁ ନିଆଯିବ, ଭୁବନେଶ୍ୱର ନିଆଯିବ ଏବଂ ସେଇପଟ ରୁଟ୍ ରହିଛି।
ହୁଁ
ଏବଂ ପାଇଲଟ ଭ୍ୟାନ୍ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ଯେଉଁ ଟିମ୍ ଚାରିଜଣ ଆସିଥିଲେ, ବିଶେଷ କରି କାଲିଠୁ ଲାଗିଥିଲେ ଏବଂ ଆଜି ବର୍ତ୍ତମାନ ସେମାନେ ସାଙ୍ଗରେ ମଧ୍ୟ ଯାଇଛନ୍ତି।
ହୁଁ
ଆମ ବର୍ତ୍ତମାନ କଟକର ଜିଲ୍ଲାପାଳ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା, ଆଉ କ'ଣ କହୁଛନ୍ତି ଏ ବିଷୟରେ।
ପହଞ୍ଚିବା ପରେ ଆଲୋଚନା କରିଥିଲେ, କ'ଣ ଆଲୋଚନା ନିର୍ଦ୍ଦିଷ୍ଟ ଭାବରେ କରିଛନ୍ତି ସାର୍?
ମୁଁ ଆମର ଅଶ୍ୱିନୀ ହସ୍ପିଟାଲର ଯିଏ ଚେୟାରମ୍ୟାନ୍ ଆଉ ତାଙ୍କର ଡକ୍ଟର ସୁବ୍ରତ ଜେନା ଏବଂ ଆମର ଡକ୍ଟର ମାୟା ଗନ୍ତାୟତ ଏବଂ ଟ୍ରିଟିଂ ଡକ୍ଟର ଯିଏ ମାନସ, ଡକ୍ଟର ମାନସ ନାୟକ, ସେମାନଙ୍କର ସହିତ ଆଲୋଚନା କରିଥିଲି।
ମାମା ରେକର୍ଡ
ବର୍ତ୍ତମାନ ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ, ଡିଜି ଭିଜିଲାନ୍ସ, ତାଙ୍କୁ ଏୟାର ଲିଫ୍ଟିଂ ପାଇଁ ତାଙ୍କୁ ALS ଆମ୍ବୁଲାନ୍ସରେ ଭୁବନେଶ୍ୱର ନିଆଯାଇଛି ଏବଂ ଆମେ ଆଶା କରୁଛୁ ଯେ ସେ ଆଶୁ ଆରୋଗ୍ୟ ତାଙ୍କର କାମନା କରୁଛୁ, କାରଣ ବହୁତ ଲୋକଙ୍କର ପ୍ରାର୍ଥନା ତାଙ୍କ ସହିତ ଅଛି। ଜଣେ ଉଚ୍ଚକୋଟୀର ପୋଲିସ ଅଫିସର ଏବଂ ଜଣେ କବି ଲେଖକ ଭାବରେ ସେ ସୁନାମଧନ୍ୟ ଏବଂ ମୁଁ ଆଶା କରୁଛି ଯେ ଭଗବାନ ଜଗନ୍ନାଥଙ୍କର କୃପାରୁ ସେ ଭଲ ହେଇ ଆମ ପାଖକୁ ଫେରିବେ।
ସାର୍, ଭେଣ୍ଟିଲେଟର ଏପର୍ଯ୍ୟନ୍ତ ଥିଲେ, ସେ ଏପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ଶରୀର ଅବସ୍ଥା କ'ଣ?
ତାଙ୍କ ସହିତ ସାର୍ ଟିମ୍ ଯାଇଛନ୍ତି, ଟିମ୍ ଯାଇଛନ୍ତି
ବର୍ତ୍ତମାନ ଇକ୍ମୋ ଚିକିତ୍ସା ଦିଆଯିବ, ଏଥିପାଇଁ ତାଙ୍କ ବଡି ସପୋର୍ଟ କରୁଛି ତ?
ବର୍ତ୍ତମାନ ଶୁଣନ୍ତୁ,
ଯାହା ଆପଣ ଆଲୋଚନା
ସବୁ ଜିନିଷକୁ ଷ୍ଟେବଲ୍ କରିକିରି ଆମର ଡାକ୍ତରମାନେ ଏବେ ତାଙ୍କୁ ଏକ୍ମୋ ଟ୍ରିଟମେଣ୍ଟ ପାଇଁ କଲିକତା ପଠେଇବାର ବନ୍ଦୋବସ୍ତ କରିଛନ୍ତି। ସେଥିପାଇଁ ସରକାର ମଧ୍ୟ ସବୁ ପ୍ରକାର ସେ ବନ୍ଦୋବସ୍ତ କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ସେ ସୁସ୍ଥ ହେଇକି ଫେରିବେ।
ସାର୍, ତାଙ୍କ ସହିତ ଟିମ୍ କିଏ ଯାଇଛନ୍ତି ମେଡ଼ିକାଲ?
ସେଠି ଯେଉଁ ଆମର ଆସିଛନ୍ତି, ସେଠୁ କଲିକତାର ଯେଉଁ ଡକ୍ଟର ଟିମ୍ ଆସିଛନ୍ତି, ସେମାନେ ତାଙ୍କ ସହିତ ଅଛନ୍ତି।
ଶୁଣୁଥିଲେ, ଆମ ସହିତ ଜିଲ୍ଲାପାଳ ମହୋଦୟ ଥିଲେ।
ଆପଣ ଶୁଣୁଥିଲେ ସ୍ନିଗ୍ଧା, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ ଏବଂ ଅଶ୍ୱିନୀ ହସ୍ପିଟାଲ ତରଫରୁ ମଧ୍ୟ ଆମେ ଟିକେ ଜାଣିବାକୁ ଚାହିଁବୁ କ'ଣ।
ପ୍ରକୃତରେ ତାଙ୍କ ଅବସ୍ଥା କେମିତି ଅବସ୍ଥା ଅଛି?
ଅବସ୍ଥା ତ ବର୍ତ୍ତମାନ ମୁଁ କହିପାରିବିନି, ଡାକ୍ତର ମାନସ ସାର୍ ବେଟର କହିପାରିବେ।
ହଁ, ନାଇଁ, ବର୍ତ୍ତମାନ ତାଙ୍କୁ ନେବା ପାଇଁ କେମିତି କ'ଣ ପ୍ରକରଣ କରାଗଲା ଏଠି?
ମୋତେ 5 ମିନିଟ୍ ମାନସ ସାର୍ ଆସୁଛନ୍ତି। କ'ଣ ବର୍ତ୍ତମାନ ତାଙ୍କର ନେବା ପାଇଁ ତାଙ୍କର ଆସିଥିଲେ, ମେଡ଼ିକାଲ ଟିମ୍ ଆସିଥିଲେ। ମେଡ଼ିକାଲ ଟିମ୍ 4 ଜଣ, 2 ଜଣ ଡକ୍ଟର, 2 ଜଣ ଇକ୍ମୋ ବାଲା ଆସିଥିଲେ, ସେମାନେ ତାଙ୍କୁ ନେଇକି ଯାଇଛନ୍ତି।
ଆଚ୍ଛା, କେତେ ସମୟ ଲାଗିବ କୋଲକାତାରେ ପହଞ୍ଚିବା ପାଇଁ?
ଏଠୁ ଏୟାରପୋର୍ଟ କାଲକାଟା 40 ମିନିଟ୍ ଲାଗିବ।
ଟାଇମିଂ କିଛି ରଖାଯାଇଛି? କିଛି ଟାଇମିଂ?
ଟାଇମିଂ ତ ଥିଲା 11ଟା ବେଳକୁ, ବର୍ତ୍ତମାନ ଡିଲେ ହେଇଗଲା।
ହଁ
ସେମାନେ ବାହାରୁ ବାହାରୁ ତାଙ୍କ ଲ୍ୟାଣ୍ଡ କରୁ କରୁ ତାଙ୍କ ଇଏ ବେଟର ମାନେ ଟ୍ରିଟମେଣ୍ଟ ପାର୍ଟଟା ମାନସ ସାର୍ କହିପାରିବେ।
ହଁ ହଁ
ତାଙ୍କ ସହିତ ସାର୍ ଟିମ୍ କିଏ ଆସିଥିଲେ, କିଏ ଯାଇଛନ୍ତି?
ଡକ୍ଟର ପ୍ରଭଞ୍ଜନ ଆସିଥିଲେ, ତାଙ୍କ କ୍ରିଟିକାଲ କେୟାର ଟିମ୍ ଆସିଥିଲେ, ଆଉ ତାଙ୍କର ଆସିଥିଲେ 2 ଜଣ ଇକ୍ମୋ ବାଲା, ଆଉ ଜଣେ ଡକ୍ଟର ଆସିଥିଲେ ଆଇସିୟୁର, ସେମାନେ ତାଙ୍କୁ ନେଇକି ଯାଇଛନ୍ତି।
ଆଚ୍ଛା
କେତେ ଦିନ ଧରି ସାର୍ ରହିଥିଲେ ଏଇଠି ଦେବାଶିଷ ପାଣିଗ୍ରାହୀ?
28 ତାରିଖ ଥିଲେ, 28 ତାରିଖ
ବର୍ତ୍ତମାନ ଭେଣ୍ଟିଲେଟରରେ ଥିଲେ ସେ
ଭେଣ୍ଟିଲେଟର
ଆଚ୍ଛା, ଅବସ୍ଥା ସ୍ଥିର ରହିଛି
ସ୍ଥିର ଅଛି, ସେଥିପାଇଁ ତାଙ୍କ ଇକ୍ମୋ ପାଇଁ ପଠାହେଲା ସେଠିକି। ଆଉ
ସାର୍। କାଲିଠୁ ଆଜି ପର୍ଯ୍ୟନ୍ତ ଏତେ ପ୍ରକ୍ରିୟା କାହିଁକି ଥିଲା, କ'ଣ?
ଶୁଣୁଥିଲେ,
ବେଟର ମାନସ ସାର୍ କହିପାରିବେ, ମାନସ ସାର୍ ଆସୁଛନ୍ତି, ଶୁଣନ୍ତୁ।
ଠିକ ଅଛି। ଆମ ସହିତ ରିତେଶ ଥିଲେ, ଯିଏକି ହସ୍ପିଟାଲ ମ୍ୟାନେଜର ଥିଲେ, ଯିଏକି।
ଆପଣ ଶୁଣୁଥିଲେ, ଅଶ୍ୱିନୀ ହସ୍ପିଟାଲ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା ସ୍ନିଗ୍ଧା, ଏବଂ କଟକ ଜିଲ୍ଲାପାଳ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ।
ଯେଉଁ ଗୋଟିଏ ଚାରିଜଣିଆ ଟିମ୍ କଲିକତାରୁ ଆସିଥିଲେ, ସ୍ୱତନ୍ତ୍ର ଭାବରେ କଲିକତାର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି ସେଇ ଟିମ୍ ମଧ୍ୟ ସାଙ୍ଗରେ ଯାଇଛନ୍ତି।
ପ୍ରଭାତ, ଯାହା କୁହାଯାଉଥିଲା କି ତାଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟେବଲ ଥିବା କୁହାଯାଉଛି, ଯେତେବେଳେ ଆମ୍ବୁଲାନ୍ସରେ ପ୍ରଭାତ ସେ ଗଲେ, ଆମ୍ବୁଲାନ୍ସରେ କେଉଁ ଟିମ୍, ଡାକ୍ତରୀ ଟିମ୍ ଉପସ୍ଥିତ ଅଛନ୍ତି?
ଏବଂ
ଯେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଯିବ ସେତେବେଳେ କେଉଁ କେଉଁ ଡାକ୍ତର ଉପସ୍ଥିତ ରହିବେ ଏବଂ ଯେଉଁ ପିରିୟଡ଼ 40 ମିନିଟର ଯେଉଁ ସମୟ ଲାଗିବ ସେଇ ପିରିୟଡ଼ରେ କିଭଳି ଭାବରେ ତାଙ୍କର ଚିକିତ୍ସା କରାଯିବ?
ଦେଖନ୍ତୁ, ଆପଣ ଯାହା ପଚାରୁଥିଲେ ସ୍ନିଗ୍ଧା, ଯେ ଯେଉଁ ଚାରିଜଣିଆ ଟିମ୍ ଯାହା ଆସିଥିଲେ କଲିକତାରୁ ଏବଂ କଲିକତାର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ରହିଛି, ଗତକାଲିଠାରୁ ଚାରିଜଣିଆ ଟିମ୍ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ସେଇ ଚାରିଜଣିଆ ଟିମ୍ରେ ଦୁଇ ଜଣ ଥିଲେ ବିଶେଷ ଭାବରେ ଯେଉଁମାନେ କ୍ରିଟିକାଲ କେୟାର ୟୁନିଟ୍ର ଡାକ୍ତର ଥିଲେ, ତାଙ୍କ ସହିତ ଇକ୍ମୋ ମେସିନ୍ ପାଇଁ ବୈଷୟିକ ଟିମ୍ ମଧ୍ୟ ଥିଲା। ଦୁଇ ଜଣ ଇକ୍ମୋ ମେସିନ୍ ପାଇଁ ଏବଂ ଦୁଇ ଜଣ କ୍ରିଟିକାଲ କେୟାରର ଡାକ୍ତର ଥିଲେ ଏବଂ ସେଇ ଚାରିଜଣିଆ ଟିମ୍ ମଧ୍ୟ ଗତକାଲିଠାରୁ ଆସିଥିଲେ ଏବଂ ସେଇ ଚାରିଜଣିଆ ଟିମ୍ ମଧ୍ୟ ଦେବାଶିଷ ପାଣିଗ୍ରାହୀଙ୍କ ସାଙ୍ଗରେ ଯାଇଛନ୍ତି ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଅଶ୍ୱିନୀ ହସ୍ପିଟାଲରେ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ସ୍ନିଗ୍ଧା, କ'ଣ କହୁଛନ୍ତି
ତାଙ୍କର କଣ୍ଡିସନ୍ ଡେଟୋରେଟ୍ କଲା, ଯେହେତୁ ବହୁତ ଡେଟୋରେଟ୍ କଲା, ଆମେ ସେଇ ଅନୁସାରେ ହାଇ ଫ୍ଲୋ ମାସ୍କ, ତାପରେ ଯେଉଁ ପ୍ରୋଟୋକଲ୍ ଅନୁସାରେ ଯାହା ଯାହା କରିବା କଥା, ତାପରେ NIV non invasive ventilation ରଖିଲୁ। ତାପରେ ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍ ପରେ ତାଙ୍କୁ ଇନଭେଜିଭ୍ ଭେଣ୍ଟିଲେସନ୍କୁ ନିଆଗଲା। ଦେଖି ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍ରେ ତାଙ୍କର ରେସ୍ପନ୍ସ ଏତେ ଭଲ ମିଳିଲା ନାହିଁ, ତେଣୁ ଇନଭେଜିଭ୍ ଭେଣ୍ଟିଲେସନ୍କୁ ତାପରେ ନିଆଗଲା, ଭେଣ୍ଟିଲେଟର ରଖାହେଲା। ଭେଣ୍ଟିଲେଟର ଯାହା ଯାହା ଥେରାପି ଅଛି ପ୍ରୋଟୋକଲ୍ ଅନୁସାରେ, ଯାହା ଯାହା ରିସେଣ୍ଟ ଆଡ଼ଭାନ୍ସେସ୍ ଅନୁସାରେ ଆମେ ଯେଉଁ ପ୍ରକାର ଯାହା ଯାହା ମେଡ଼ିକେସନ୍ ଦେବା କଥା ସବୁ ଅପଗ୍ରେଡ଼ କରିଥିଲୁ। ଯେଉଁ ପ୍ରୋଟୋକଲ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ଯାହା ଯାହା କୋଭିଡ଼ ପାଇଁ ଯେଉଁ ଯେଉଁ ମାନେ ଆଡ଼ଭାନ୍ସ, ଲାଟେଷ୍ଟ ଆଡ଼ଭାନ୍ସ ଅନୁସାରେ ଯେଉଁ ଯେଉଁ ଟ୍ରିଟମେଣ୍ଟ ଅଛି ସବୁ ଟ୍ରିଟମେଣ୍ଟ ଅପସନ୍ ମେଡ଼ିକେସନ୍ ଆମେ ୟୁଜ୍ କରିଥିଲୁ। ତାପରେ ବି ତାଙ୍କର ରେସ୍ପନ୍ସ ମିଳିନଥିଲା, ସେଥିପାଇଁ ଇନଭେଜିଭ୍ ଭେଣ୍ଟିଲେସନ୍କୁ ନେବାକୁ ପଡ଼ିଥିଲା। ଇନଭେଜିଭ୍ ଭେଣ୍ଟିଲେସନ୍ ନେଲା ପରେ ବି ତାଙ୍କୁ ପ୍ରୋନିଂ ଆମେ କରେଇଥିଲୁ, ଯେଉଁ ଯେଉଁ ପ୍ରକାର ଆମେ ଯେମିତି କନସିୟସ୍ ପ୍ରୋନିଂ କହୁ, ତାଙ୍କୁ ୱିଥ୍ ଭେଣ୍ଟିଲେଟର ଆମେ ପ୍ରୋନିଂରେ ଗୁଡ଼ାଏ ଚାରିଟା ସେସନ୍ କରେଇଥିଲୁ। କିନ୍ତୁ ଚାରିଟା ସେସନ୍ ପରେ ବି ତାଙ୍କର ଗ୍ରାଜୁଆଲି କିଛି ଇମ୍ପ୍ରୁଭମେଣ୍ଟ ହେଇଥିଲା, କିନ୍ତୁ ତାପରେ ଇମ୍ପ୍ରୁଭମେଣ୍ଟର ଏତେ କିଛି ଇମ୍ପ୍ରୁଭମେଣ୍ଟ ହେଇନଥିଲା। ସେଇଥିପାଇଁ ଆମେ ବାଧ୍ୟ ହେଇକି ତାପରେ ଆମେ ପ୍ଲାନ୍ କଲୁ, ଯେହେତୁ ଇମ୍ପ୍ରୁଭମେଣ୍ଟ ହେଉନଥିଲା, ଆହୁରି ଡେଟୋରେଟ୍ କରୁଥିଲେ, ତାପରେ ଆମେ ଏକ୍ମୋରେ ତାଙ୍କୁ ରଖିବୁ ବୋଲି ପ୍ଲାନ୍ କରିଥିଲୁ, ସୋ that କି ମାନେ ଲାଟେଷ୍ଟ ଆଉ କ'ଣ କରିପାରିବୁ। ତେଣୁ ଯାହା ଯାହା ଆଡ଼ଭାନ୍ସ, ଯାହା ଯାହା ଟ୍ରିଟମେଣ୍ଟ ଥିଲା ଆମେ ସବୁ କରିଥିଲୁ। ତାପରେ ଗୋଟେ ଦିନ ହେଲା ଆମେ ଏକ୍ମୋରେ ତାଙ୍କୁ ରଖିଥିଲୁ। ଏକ୍ମୋ ସେସନ୍ ପରେ ତାପରେ ଏକ୍ମୋରେ ମେଣ୍ଟେନ୍ କରିବା ପାଇଁ ସେଇ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ସେୟା ଦରକାର, ସେଇଥିପାଇଁ ଆମେ ତାଙ୍କୁ ହାୟର ସେଣ୍ଟର ପଠେଇଥିଲୁ, ସୋ that କି ସେଠି ଲାଟେଷ୍ଟ ଏକ୍ମୋରେ ରହିଲା ପରେ କେମିତି ଡେଭଲପମେଣ୍ଟ ହେବ ତାପରେ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ଡକ୍ଟର ପାଣିଗ୍ରାହୀଙ୍କର କୋଭିଡ ବ୍ୟତୀତ ଆଉ କ'ଣ ରୋଗ ଥିଲା?
ତାଙ୍କର ମାନେ କୋଭିଡ଼ ବ୍ୟତୀତ ତାଙ୍କର ଡାଇବେଟିସ୍ ଥିଲା, ଡାଇବେଟିସ୍ ମେଲାଇଟସ୍ ଗୁଡ଼ାଏ ଦିନ ହେଲାଣି ସେ ଟ୍ରିଟମେଣ୍ଟ ହେଉଥିଲେ। ତା ସହିତ ବ୍ଲଡ଼ ପ୍ରେସର ତାଙ୍କର ଥିଲା, ହାଇପରଟେନସନ୍ ଥିଲା, ତା ସହିତ ରିଏଲି ତାଙ୍କର ଓବେସିଟି, ଯେଉଁଟାକି ଆଜି ଗୋଟେ ଗୋଟେ କୋମୋରବିଡ଼ିଟିଜ୍ କୁହାଯାଉଛି ଏଥିପାଇଁ, ତେଣୁ ଓବେସିଟି ବି ଥିଲା। ତେଣୁ ଏଇ ତିନୋଟି କୋମୋରବିଡ଼ିଟିଜ୍ ତାଙ୍କ ସହିତ ଆସୋସିଏଟେଡ୍ ଥିଲା।
ସାର୍?
ସାର୍, ଡକ୍ଟର ପାଣିଗ୍ରାହୀ କାହିଁକି ଗୁରୁତ୍ୱ ଦେଇ ପଡ଼ିଲେ?
କାଲିଠାରୁ ସାର୍, କାଲି ଯାଇଥାନ୍ତେ, ଆଜି କ'ଣ ପାଇଁ ଡେରି ହେଲା
କ'ଣ ପ୍ରୋବ୍ଲେମ ରହିଲା? ଆସିବାରେ ଡେରି ହେଇଗଲା କି?
ନା, ସେମିତି ନାହିଁ, ମାନେ ଏୟାର ଆମ୍ବୁଲାନ୍ସ ସେଥିରେ ଡେରି ହେବାର କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଡେରି ଏଇଥିପାଇଁ ହେଇଥିଲା ଯେ ଏୟାର ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଏୟାର ଆମ୍ବୁଲାନ୍ସର ୱେଦର କଣ୍ଡିସନ୍ ଭଲ ନଥିଲା ବୋଲି ପହଞ୍ଚି ପାରିନଥିଲା, ସେଇଥିପାଇଁ ସେ ଡେରି।
ନାଇଁ, ଆରମ୍ଭରୁ କାହିଁକି ଡେରି ହେଲା ସାର୍? କ'ଣ ଅସୁବିଧା ହେଲା କି?
କେଉଁଟା?
ଆରମ୍ଭରୁ ସେ ଆଡମିଟ୍ ହେବାରେ ଡେରି ହେଇଗଲା କି?
ନା, ସେମିତି କିଛି କହିହେବନି। ରୋଗର ରେସ୍ପନ୍ସ କେମିତି, ଟ୍ରିଟମେଣ୍ଟକୁ କେଉଁ ପ୍ରକାର କେଉଁ ପେସେଣ୍ଟ କେମିତି ରେସ୍ପଣ୍ଡ କରିବେ କିଛି ସେମିତି କହିହେବନି। ତେଣୁ ଟ୍ରିଟମେଣ୍ଟ ଯେଉଁ ସମୟରେ ପହଞ୍ଚିଥିଲେ ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଇଥିଲା, ଇମିଡ଼ିଏଟଲି ଟ୍ରିଟମେଣ୍ଟ ଆମେ ଆମ ପାଖରେ ପହଞ୍ଚିଲା ପରେ ଆମେ ଷ୍ଟାର୍ଟ କରିଥିଲୁ। ସେମିତି ଲେଟ୍ ଆଉ ମାନେ କି ଶୀଘ୍ର ସେମିତି କିଛି କହିହେବ ନାହିଁ, କିନ୍ତୁ ଟ୍ରିଟମେଣ୍ଟକୁ ରେସ୍ପନ୍ସ କରିବାଟା ଇମ୍ପୋର୍ଟାଣ୍ଟ। ଟ୍ରିଟମେଣ୍ଟକୁ ଯେଉଁ ପ୍ରକାର ରେସ୍ପନ୍ସ ମାନେ ଅନ୍ୟ ପେସେଣ୍ଟ ମାନେ ସେଇ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛନ୍ତି, ଇଏ କିନ୍ତୁ ରେସ୍ପଣ୍ଡ କରିନଥିଲେ ଆଉ ବହୁତ
ସାର୍,
ରାପିଡ଼ଲି ଡେଟୋରେଟ୍ କରିଥିଲେ।
ସାର୍, ଲଙ୍ଗ କେତେ ପରସେଣ୍ଟ ଡ୍ୟାମେଜ ହେଇଛି?
ନା, ସେମିତି ପରସେଣ୍ଟେଜ ଅଫିସିଆଲି ଲିଟରାଲି ସେମିତି ପରସେଣ୍ଟେଜ କୁହାଯାଏନି, କ୍ଲିନିକାଲି ଦେଖାଯାଏ। କ୍ଲିନିକାଲି ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ କେତେ ରହୁଛି, ସେ ମେଣ୍ଟେନ୍ କରିପାରୁଛନ୍ତି କି ନାହିଁ, ଅକ୍ସିଜେନ୍ର ରିକ୍ୱାରମେଣ୍ଟ ଅନୁସାରେ କ୍ଲିନିକାଲ ଡିସିସନ୍ ନିଆଯାଏ। ଆଉ ସବୁ ସମୟରେ ସବୁ ମାନେ ଟାଇମ୍ରେ ଆମେ ଯେଉଁ ଆପଣମାନେ ଭାବୁଥିବେ ଯେ ସିଟି ଥୋରାକ୍ସ କରିବେ, ରେଗୁଲାରଲି ଇନଭେଜିଭ୍ ଭେଣ୍ଟିଲେସନ୍ ଥର ଗଲା ପରେ ତାପରେ ଆମେ କ୍ଲିନିକାଲ ଡିସିସନ୍ ବେଶୀ ନେଉ, କ୍ଲିନିକାଲ ଏକ୍ସରେ ଦେଖୁ, ତା ସହିତ ଆମେ ବ୍ଲଡ଼ ପାରାମିଟର ଦେଖୁ, ବ୍ଲଡ଼ ଗ୍ୟାସ୍ ଆନାଲିସିସ୍ ଦେଖୁ, ତେଣୁ ସେସବୁ ଆମେ ଦେଖୁ। କିନ୍ତୁ କ୍ଲିନିକାଲି ସେ ବହୁତ ଡେଟୋରେଟ୍ କରୁଥିଲେ, ସେଇଥିପାଇଁ କୌଣସି ପରସେଣ୍ଟେଜ ଏମିତି ଅଫିସିଆଲି କୌଣସି ମାନେ
ସାର୍? ଆଉ କିଛି ଅର୍ଗାନ କିଛି ଅଛି କି କନଫ୍ଲିକ୍ଟ?
ମାନେ ଅର୍ଗାନ ସେମିତି କିଛି ଇନଭଲଭମେଣ୍ଟ ନଥିଲା। ତେଣୁ ଲଙ୍ଗ ସିଙ୍ଗିଲ୍ ଅର୍ଗାନ ମାନେ ହଁ ସିଙ୍ଗିଲ୍ ଅର୍ଗାନ ମାନେ ଲଙ୍ଗସ୍ ଖାଲି ଇନଭଲଭମେଣ୍ଟ ଥିଲା। ତେଣୁ ସେଇ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ନେକ୍ସଟ ଟ୍ରିଟମେଣ୍ଟ କରାଯିବ, କଲା ପରେ ଆମେ ଏକ୍ସପେକ୍ଟ କରିବୁ କ'ଣ କରାଯାଇପାରିବ।
Thank you sir, thank you. ଆଉ ଡକ୍ଟର ମାନସ ଥିଲେ।
ଆପଣ ଶୁଣୁଥିଲେ ସ୍ନିଗ୍ଧା, ଯେଉଁମାନେ ଚିକିତ୍ସା କରୁଥିଲେ ବିଶେଷ କରିକି ଦେବାଶିଷ ପାଣିଗ୍ରାହୀ ଅଶ୍ୱିନୀ ହସ୍ପିଟାଲର ଡାକ୍ତର ମଧ୍ୟ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ତାଙ୍କର ଚିକିତ୍ସା ପଦ୍ଧତି ଚାଲିଥିଲା।
ଓକେ ପ୍ରଭାତ, ଆମେ ଲଗାତାର ଭାବରେ ଏ ସମ୍ପର୍କରେ ଆଲୋଚନା ମଧ୍ୟ ଆଗକୁ କରିବା ଏବଂ ତାଙ୍କର ଏୟାରଲିଫ୍ଟ ମଧ୍ୟ କରାଯିବ।